ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। ତ ମୁଁ ଆଜି ଆପଣମାନଙ୍କ ପାଇଁ କୌଣସି ରେସିପି ଆଣିନି କି ଆଣିଛି ତ ଗୋଟେ, ମୁଁ ଆଜି ମୋ କିଚେନ୍ର କରୁଛି ଡିପ୍ କ୍ଲିନିଂ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଦେଖନ୍ତୁ ଆଉ ତା'ର ମଜା ନିଅନ୍ତୁ। ଆଉ କେଉଁଠି କ'ଣ ମୋର ଭୁଲ ରହିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ପ୍ରଥମେ ମୁଁ ରୋଷେଇ ଘରୁ ସବୁ ଜିନିଷପତ୍ର ମୋର କାଢ଼ି ଦେଉଛି ଆଉ ଏଠି ହେଲ୍ପ କରୁଛି ମୋ ପୁଅ। ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ତାକୁ ଦେଖାଉଛି। ଦେଖନ୍ତୁ, ମୁଁ ମାନେ କାମ କଲାବେଳେ ସେ ଦେଖିକି ଜମା ସହିପାରେନି। ମୁଁ ଯଦି ହଇରାଣ ହେଉଥିବି, ତା ଦେହରେ ଯିବନି। ସିଏ ଆସିକି ଉପରେ ପଡ଼ିକି, "ମାମା, ମୁଁ ତୋର ହେଲ୍ପ କରିଦେବି" କହିକି ସବୁ ଜିନିଷପତ୍ର କାଢ଼ି ଦେଉଛି। ସିଏ ମୋତେ ବହୁତ ସାହାଯ୍ୟ କରିଥିଲା, ବହୁତ ମୋତେ। ମୁଁ ତାକୁ ଯେତେ ବି ମନା କଲି, ସେ ଶୁଣିଲାନି। କହିଲା, "ନା ମାମା, ମୁଁ ସାହାଯ୍ୟ କରିଦେବି ତୁମକୁ ଟିକେ।" ଆଉ ଏ ସବୁ ବି କଢ଼ା ହେବ ଏ ଉପର। ଆଜି ପୁରା ଭଲ ଭାବେ ସବୁ ସଫା କରିଦେବି, ମାନେ ସବୁ ଜିନିଷ, ଗୋଟେ ଗୋଟେ ଜିନିଷ ସବୁ କାଢ଼ିକି ତାପରେ ମୁଁ ସଫା କରିବି। ଡିପ୍ କ୍ଲିନିଂ କରି ପୁରା ଆଜି ଭଲ ଭାବେ କ୍ଲିନିଂ କରିବି ବୋଲି ଭାବିଛି। ତ ଏଇଟା ଦେଖନ୍ତୁ, ଏମିତି ରୋଷେଇ ଘରର ଅବସ୍ଥା ହେଇକି ଅଛି। ତା ଭିତରେ ମୁଁ ରୋଷେଇ ବି କରିଥିଲି। ସଜାଡ଼ିବା ସହିତ ମୁଁ ରୋଷେଇ ପାଇଁକି ବି ସେଠି ବସେଇ ଦେଇଥିଲି। ଏଠି ମାଛ ତରକାରୀ ପାଇଁକି ମୁଁ ମସଲା କଷି ଦେଉଥିଲି। ଆଉ ମସଲା କଷିକି, ଭାତ ତ ହେଇସାରିଥିଲା, ମୁଁ ମସଲାଟା କଷିକି କେବଳ ତରକାରୀ ପାଇଁକି ଯୋଗାଡ଼ୁଥିଲି। ତରକାରୀଟା ଯୋଗାଡ଼ିକି କାଢ଼ିଦେଲା ପରେ ସବୁ ପରିଷ୍କାର ପରିଚ୍ଛନ୍ନ କରିବୁ ଆମ ମା ପୁଅ। ତ ଏଠି ମୋ ଧନ, ମାନେ ମୋ ପୁଅ ଏଠି ସବୁ ଜିନିଷ ଷ୍ଟାଣ୍ଡରୁ ସବୁ ବାସନ କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୋଷେଇ ଘରର ହାଲତ ଏବେ କେମିତି ଅଛି ଆଉ ଆଫ୍ଟର ସଜାଡ଼ିଲା ପରେ ମୁଁ କେମିତି କରୁଛି, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
କାରଣଟା ହେଉଛି, ମୁଁ ଯେତେ ଥର ବି ଚେଷ୍ଟା କରୁଛି ଏଇ ଅସରପା ମାନଙ୍କୁ ତଡ଼ିବା ପାଇଁ, ସେ ଜମା ସଫା ହଉନାହାନ୍ତି। ଯେତେବେଳେ ଦେଖିବ ଅସରପାର ପୁରା ଭର୍ତ୍ତି ହେଇକି ରହୁଛନ୍ତି, ଜମା ସଫା ହଉନାହାନ୍ତି। ସେଥିପାଇଁ ଭାବିଲି ପୁରା ଭଲ ଭାବେ ଗୋଟେ ଡିପ୍ କ୍ଲିନ୍ କରିଦେବି, ମାନେ ସବୁ କାଢ଼ିଦେବି ଜିନିଷପତ୍ର ସବୁ ରୋଷେଇ ଘର, ମାନେ ପୁରା କ୍ଲିନ୍ କରିଦେବି ସବୁ କାଢ଼ିକି। ତାପରେ ଦେଖିବା, ସ୍ପ୍ରେ ଫ୍ରେ ଭଲ କି ମାରିକି ଗୋଟେ ଦିନ ଛାଡ଼ିଦେବି। ତାପରେ ଦେଖିବା ଯାହା ହବ। ଆଉ ମାନେ ବାହାରୁଛନ୍ତି କି ନାହିଁ ଦେଖିବି ନା, ଜମା ବି ସଫା ହଉନାହାନ୍ତି। ମୋତେ ଭାରି ବିରକ୍ତ ଲାଗୁଛି। ଯେତେବେଳେ ଦେଖ ଗୋଟେ ଅସରପା ଚାଲିଥିବ, ଚିଚିଡ଼ା ଲାଗୁଛି। ଅସରପା ପାଇଁ କ'ଣ ସବୁ କରିବାକୁ ପଡ଼ିବ, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଯେଉଁଠି ଉଚ୍ଚା ଜାଗା ଥାଏ, ପୁଅ ସେଇଠି ଚଢ଼ିକି ସବୁ ଜିନିଷପତ୍ର ଏଠି କାଢ଼ିବାରେ ଲାଗିଛି। ଆମେ ମା ପୁଅ ମିଶିକି ପୁରା ଘର ଭିତରଟା ଜିନିଷ ଖାଲି କରିବାକୁ ପୁରା ଲାଗିଗଲା ଗୋଟେ ଘଣ୍ଟା କି ଅଧଘଣ୍ଟା, 45 ମିନିଟ୍ ପୁରା ଲାଗିଗଲା ଘରଟା କେବଳ ଖାଲି କରିବାକୁ। ମା ପୁଅ ମିଶିକି ଏଠି ଖାଲି କରୁଛୁ। ଆଉ ପୁଅ ଗୋଟେ ବଡ଼ ଟୁଲ୍ ନେଇ ଆସିଲା, ପକେଇକି ଉପର ତାଜା ଉପରେ ଯେତେ ସବୁ ଜିନିଷ ଥିଲା ସବୁ କାଢ଼ିଦେଲା। ସେ ସବୁ କାଢ଼ିକି ଦେଉଥାଏ ମୋ ହାତକୁ, ମୁଁ ତାକୁ ଗୋଟି ଗୋଟି ସବୁ ନେଇକି ବାହାରେ ରଖୁଥାଏ। ତା ଭିତରେ ବି ଆମେ ମା ପୁଅ ବହୁତ ମଜା କରୁଥିଲୁ, ହସା ହସି ବି ବହୁତ ହେଉଥିଲୁ, ଖୁସି ମଜା କରୁଥିଲୁ। କିନ୍ତୁ ମୋ ପୁଅ ମୋତେ ବହୁତ ଭାବରେ ସାହାଯ୍ୟ କରେ। ଯେତେବେଳେ ବି ଦେଖେ ମୁଁ ଏକୁଟିଆ ହଇରାଣ ହେଉଥିବି, କାମ କରିକି ବ୍ୟସ୍ତ ହେଉଥିବି, ମୋ ପୁଅ ଆସିବ, ମନକୁ ମନ ତାର ମୋତେ ହେଲ୍ପ କରିଦେବ। ସବୁ କାର୍ଯ୍ୟରେ ମୋତେ ସେ ସାହାଯ୍ୟ କରେ। ଆଉ ତାକୁ ମୁଁ ଯେତେ ମନା କଲି, "ନାଇଁ ପୁଅ, ଥାଉ, ମୁଁ ପାରିବି, ତୁ ଯା", ସେ ଜମା ଶୁଣିଲାନି। କହିଲା, "ନାଇଁ ମାମା, ମୁଁ ତୋର କରିଦେବି, ତୁ ବ୍ୟସ୍ତ ହନା, ମୁଁ ତୋତେ ଟିକେ ସାହାଯ୍ୟ କରିଦେବି, ତାପରେ ଯିବି।" ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପୁରା ଭଲ ଭାବେ ସବୁ କାଢ଼ି ଦେଇଛି, ସବୁ ଜିନିଷ କାଢ଼ି ଦେଇଛି। ଆଉ କାଢ଼ିକି ସେଥିରେ ମେଡ଼ିସିନ ସ୍ପ୍ରେ କରିଦେଇଛି। ଦେଖିବା, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଛାଡ଼ିଦେବି। ତାପରେ ଭଲସେ ଧୋଇକି ଚାରିଆଡ଼ ସବୁ ଜିନିଷ ସେଟ୍ କରିବି। ତ କିଚେନ୍ର ଡିପ୍ କ୍ଲିନିଂ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇ ଜାଗାଟାରେ କିଛି ଛାଡ଼ି ଯାଇଛି, ପ୍ଲାଷ୍ଟର ଭଳିଆ ଛାଡ଼ି ଯାଇଛି। ତାକୁ ଭାବିଛି ଗୋଟେ ୱାଲପେପର୍ ଆଣିକି ସେଟିଂ କରି ଲଗେଇଦେବି। ଆଉ ଏଠି ଆକ୍ୱାଗାର୍ଡ଼ଟା ତ କାଢ଼ି ହେଲାନି, ଖାଲି ଯାହା ଯେମିତି କରିକି ତାରି ଉପରେ ଉପରେ ମେଡ଼ିସିନ ପକାଇ ଦେଇଛି। ଆଉ ତାପରେ।
ଭଲ ଭାବେ ଏବେ ଧୋଇଦେବି, ଧୋଇକି କରିବି।
ଆଉ ଘର ଭିତରେ ମୁଁ ଭଲ ଭାବେ ଧୋଇ ଦେଇଛି, ପାଣି ପକେଇକି, ସର୍ଫ ପାଣି ସବୁ ପକେଇ ଭଲ ଭାବେ ଧୁଆଧୁଇ କରି ଏବେ ତାକୁ ଚିହ୍ନ ଫିହ୍ନ ଥିଲା, ତାକୁ ଭଲ ଭାବେ ସଫା କରିଦେଇଛି। ଏବେ ଖାଲି ଟିକେ ଶୁଖେଇବା ପାଇଁକି ଘର ଘର ଭଲସେ ଡ୍ରେନ୍ କରିଦେଉଛି ପାଣି ଗୁରା। ୱାଇପରରେ ଭଲସେ ପାଣିଟାକୁ ଶୁଖେଇ ଦେଲେ। ଭାବୁଥିଲି ଜିନିଷ ରଖିବି ନାହିଁ, ଗୋଟେ ଦିନ ପାଇଁ ଛାଡ଼ିଦେବି, କିନ୍ତୁ ଘର ଯାକ ଜିନିଷ ପଡ଼ିଛି, ସେଥିପାଇଁକି ମୁଁ ଆଜି ହିଁ ସବୁ ଜିନିଷ ସେଟ୍ କରିଦେବି ବୋଲି ଭାବିଛି। ତ ଏତକ ସବୁ ସଇଲେ ଯାହା କାମ। ଆଉ
କ୍ଲିନିଂ ତ ହେଇଗଲା, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହେଇଗଲା। ଏବେ ମୁଁ ଧୀରେ ଧୀରେ ସବୁ ଜିନିଷ ମୋର ସେଟ୍ କରୁଛି। ଟିକେ ବାଜିଲାଣି 2:30, ତଥାପି ମୋ କାମ ସରିନି। ଆହୁରି ବହୁତ ବହୁତ ଜିନିଷ ଅଛି ସଜାଡ଼ିବାକୁ, ଆକୁ ସବୁ ସେଟ୍ କରିବାକୁ ପଡ଼ିବ। ଆଦେହରେ ଯେଉଁଗୁଡ଼ା ଅଦରକାରୀ ଜିନିଷ ଯାହା ଥିବ ସବୁ ଫୋପାଡ଼ି ଦେବି, ଆଉ ତାକୁ ସବୁ ଭଲ ଭାବେ ପରିଷ୍କାର ପରିଚ୍ଛନ୍ନ କରିକି ସଜାଡ଼ି ଦେବି ତା ଭିତରେ। ଆଜି ଏତକ କେତେବେଳେ ସାରିବି, ମୁଣ୍ଡରେ ଟେନସନ୍ ହେଇଗଲାଣି, କେତେ ଜିନିଷ।
ଆହୁରି ସଜାଡ଼ିବାକୁ ଅଛି, ଗୋଡ଼ ହାତ କଣ ହେଇଗଲାଣି। ଗୋଟେ ଏକ୍ସାଇଟମେଣ୍ଟରେ ସିନା ଲାଗିଗଲି, ନାଇଁ ଆଜି ପୁରା ଡିପ୍ କ୍ଲିନିଂ କରିଦେବି ସବୁ ରୋଷେଇ ଘରଟା। ହାତ ଫାତ ପୁରା ମାନେ ଓଦା ହେଇକି ହାତ ପୁରା ଇଏ ହେଇଗଲାଣି, ଗୋଡ଼ ପାଦ ଫାଦ ସବୁ ଓଦା ହେଇକି କେମିତି ହେଇଗଲାଣି। ଗୋଡ଼ ହାତ କିଛି କାମ କରୁନି, ପୁରା ଶୂନ ପଡ଼ିଯାଇଛି। ତଥାପି ଚଲେଇଛି। ଆଜି ତ କମ୍ପ୍ଲିଟ୍ ଯାହା ବି ହେଲେ କରିବାକୁ ପଡ଼ିବ। ଯେତେବେଳେ ହଉ ଆଜି ମୋତେ ସାରିବାକୁ ପଡ଼ିବ। ରୋଷେଇ ଘରଟା ମୋତେ କାଢ଼ିଛି, ସଫା କରିଛି ମାନେ ତାକୁ ସେଟ୍ ବି କରିବାକୁ ପଡ଼ିବ ସବୁ ପରିଷ୍କାର ପରିଚ୍ଛନ୍ନ କରି। ପୁଣି ଯଦି ସେ ଅସନା ଫସନାକୁ ପୁରେଇ ଥୋଇବି, ପୁଣି ସେଇ ଅସରପା ଥିବେ କୋଉଠି, ତା ଭିତରେ ଅଣ୍ଡା ଥିବ କୋଉଠି, ସେ ଫୁଟିକି ପୁଣି ଛୁଆ ହବ, ପୁଣି ମୁଁ ହଇରାଣ ହେବି। ତ ଯାଉଛି, ଇଚ୍ଛା ହେଉଛି ବସିଯାଉ, କିନ୍ତୁ ବସିଗଲେ ଆଉ ଟାଇମ୍ ହେବନି ସଜାଡ଼ିବାକୁ। ସେଥିପାଇଁ କି ମୁଁ ଯାଉଛି, ଆଗ ସବୁ କାମ ସାରିବି, ତାପରେ ଖାଇବି, ପଛରେ ପଛରେ ଖାଇବି। ଖାଇଦେଲେ ଆଉ କାମ କିଛି କରିହେବନି। ଯାଉଛି ପଛରେ ଖାଇବି। ଯାଉଛି ସବୁ କାମ ଆଗ ସାରିବି। ଦେହ ମୁଣ୍ଡ ସବୁ ଓଦା, ପଚ ପଚ ପୁରା ଓଦା, ଡ୍ରେସ୍ ବି ପୁରା ଓଦା, ଆଉ ପାଦ ଫାଦ ତ ପୁରା ପୋଡ଼ା ଉଠିଲାଣି, ମାନେ ଓଦା ହେଇକି ପାଦ ପୁରା ପୋଡ଼ା ଉଠିଲାଣି। ମାନେ ଆଜି ଭଲସେ ପୁରା ଚାରିଆଡ଼େ ପୁରା ମାନେ ଧୋଇଛି, ମାନେ ବଢ଼ିଆ ସେ ପୁରା ପାଇପ୍ ଫାଇପ୍ ଲଗେଇ ପାଣି ମାରିକି ପୁରା ଭଲସେ ପରିଷ୍କାର କରି ଧୋଇ ଦେଇଛି। ଆ ପରେ ଯଦି ଅସରପା ହେଲା, ମୋର ସବୁ କାମ ବେକାର ପଡ଼ିଯିବ, ମୁଣ୍ଡ ଖରାପ ହେଇଯିବ ମୋର, ଏତେ ପରିଶ୍ରମ ମୋର ସବୁ ବୃଥା ଯିବ ଯଦି ଆ ପରେ ଆଉ ଅସରପା ହେଲା। ଦେହ ମୁଣ୍ଡ କଣ ହେଇଯାଉଛି, ତଥାପି ଚଲେଇଛି। ଦେଖିବା ଯାହା ହବ ଈଶ୍ୱରଙ୍କ ଇଚ୍ଛା, ଆଉ କ'ଣ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଘରଟାକୁ ପୁରା ଭଲ ଭାବେ ସେଟ୍ କରିଦେଇଛି, ପରିଷ୍କାର ପରିଚ୍ଛନ୍ନ କରିକି। କାଲିଠୁ ମୋତେ 2 ଦିନ ଲାଗିଗଲା ସେଟ୍ କରିବା ପାଇଁକି।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ଦେଖାହେବ। Bye bye.